ଯାତ୍ରା ଜଗତରେ ବିବାଦ ସରୁନି, ଦିନକୁ ଦିନ ନୂଆ ବିବାଦ ମୁଣ୍ଡ ଟେକୁଛି। ବହୁଚର୍ଚ୍ଚିତ ଅଭିନେତା କାହ୍ନାଙ୍କ ସମ୍ପର୍କରେ ସିଂହବାହିନୀ ଯାତ୍ରା ପାର୍ଟିର ମାଲିକ ସଞ୍ଜୀବ ପାଢ଼ୀଙ୍କର ମନ୍ତବ୍ୟ ପରେ ଏବେ ନିଆଁବାଣ ହୋଇଛନ୍ତି କାହ୍ନା। କାହିଁକି ଯାତ୍ରା ସିଂହବାହିନୀ ଅପେରା ଛାଡ଼ିଲେ କାହ୍ନା, ତାର ବଡ଼ ଖୁଲାସା କରିଛନ୍ତି। ସିଂହବାହିନୀ ଅପେରା ମାଲିକ ସଞ୍ଜୀବ ପାଢ଼ୀଙ୍କୁ ସିଧାସଳଖ କରିଛନ୍ତି ଟାର୍ଗେଟ। କାହ୍ନା କହିଛନ୍ତି, ଚିଙ୍ଗୁଡ଼ି ବେପାରୀ ସଞ୍ଜୀବ ପାଢ଼ୀ ଚିଙ୍ଗୁଡ଼ିକୁ ଦାନା ଦେଲା ଭଳି କଳାକାରଙ୍କୁ କିଣିବାକୁ ଅପଚେଷ୍ଟା କରୁଛନ୍ତି। ଅଳ୍ପ କେଇଟା ଦିନର ମାଲିକ ବନିଥିବା ସଞ୍ଜୀବକୁ କଳାକାରଙ୍କୁ ବ୍ୟାନ୍ କରିବାକୁ ଅଧିକାର କିଏ ଦେଲା ବୋଲି କାହ୍ନା ପ୍ରଶ୍ନ କରିଛନ୍ତି। ସଞ୍ଜୀବ ପାଢ଼ୀଙ୍କୁ ସେ 2 ଲକ୍ଷ ଟଙ୍କା ଫେରାଇବାକୁ ଅଛି, କିନ୍ତୁ ସେଥିରେ ଆଉ 2 ଟଙ୍କା ମିଶାଇ ସେ ଫେରାଇବେ। କିନ୍ତୁ କାହିଁକି 2 ଟଙ୍କା ଅଧିକ ଫେରାଇବେ, ସେ କଥା ସଞ୍ଜୀବ ବାବୁ ଜାଣିଛନ୍ତି ବୋଲି କଟାକ୍ଷ କରିଛନ୍ତି କାହ୍ନା।
ଗୋଟାଏ ବର୍ଷ ତାଙ୍କ ପାଖରେ ଚାକିରି କରିବି, ସିଏ ମୋତେ ବ୍ୟାନ୍ କରିବେ? ସେ କ'ଣ ମୋତେ କଳାକାର କରି ତିଆରି କରିଥିଲେ ଆଜ୍ଞା? ତେଣୁ ପାଢ଼ୀ ବାବୁଙ୍କର ଏସବୁ ଇଏ ସବୁ ବେପାର, ସେ ଚିଙ୍ଗୁଡ଼ି ବେପାର କରନ୍ତି, କିନ୍ତୁ ଇଏ ହେଉଛନ୍ତି କଳାକାର ବେପାର। କଳାକାରଙ୍କୁ ଚିଙ୍ଗୁଡ଼ି ଭଳି ଖାଲି ଦାନା ପକାଇଦେଲେ ଯେ କଳାକାର ଚିଙ୍ଗୁଡ଼ି ବଞ୍ଚି ରହିବେ, ହାରଭେଷ୍ଟିଂ କରିଦେବ, ସେଇଟା ହେଇପାରିବନି। କଳାକାରଙ୍କ ମନକୁ କିଣିବାକୁ ପଡ଼ିବ, ହୃଦୟ କିଣିବାକୁ ପଡ଼ିବ।
କେବଳ କାହ୍ନା ନୁହନ୍ତି, ଶ୍ରୀମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ମଧ୍ୟ ସଞ୍ଜୀବକୁ ପାଲଟା ଜବାବ ଦେଇଛନ୍ତି। ଆଖଡ଼ା ପୂଜା ପରିସରରୁ ପ୍ରମୋଦ କହିଛନ୍ତି, ସଞ୍ଜୀବ ପାଢ଼ୀ ତାଙ୍କର ପୂର୍ବ ପାର୍ଟି ସୂର୍ଯ୍ୟ ମନ୍ଦିରକୁ ଭାଙ୍ଗି ଦେଇଛନ୍ତି, ପୀୟୁଷକୁ ଛଡ଼ାଇ ନେବା ପାଇଁ ଚେଷ୍ଟା କରି ବିଫଳ ହୋଇଛନ୍ତି। ଏସବୁ ଅଭିଯୋଗର ଗୋଟିଏ ଉତ୍ତର କହିଛନ୍ତି ସଞ୍ଜୀବ। ତାଙ୍କର କହିବା କଥା, ଯଦି କଳାକାର ଚୁକ୍ତି କରି ଅଭିନୟରୁ ଓହରି ଯାଉଛନ୍ତି, ତେବେ ସେ କ୍ଷେତ୍ରରେ ସମସ୍ତଙ୍କ ପାଇଁ ସମାନ ନିୟମ ହେବା କଥା। ଯଦି ପୀୟୁଷକୁ ବ୍ୟାନ୍ କରାଯାଇପାରିଲା, ତେବେ କାହ୍ନାଙ୍କ କ୍ଷେତ୍ରରେ ଅଲଗା ନିୟମ କାହିଁକି ବୋଲି ସଞ୍ଜୀବ ପ୍ରଶ୍ନ କରିଛନ୍ତି।
ଗତ ବର୍ଷ ଯେତେବେଳେ ସଞ୍ଜୀବ ବି ପାର୍ଟି କରିଥିଲେ, ସେ ବିଭିନ୍ନ ପାର୍ଟିରୁ ବି କଳାକାର ନେଇଥିଲେ। ମୋର ସ୍ୱପ୍ନ ମହଲରୁ ବି 5 6 ଜଣ କଳାକାର ସେମାନେ ନେଇଥିଲେ, ଯେଉଁମାନଙ୍କୁ ମୁଁ ଚେଷ୍ଟା କରି ରଖିବା ପାଇଁ, କିନ୍ତୁ ସେ କଳାକାରକୁ ନେଇଥିଲେ, ମୁଁ କିଛି କରିପାରିନଥିଲି। ସେମିତି ବିଭିନ୍ନ ପାର୍ଟିରୁ ବି କଳାକାର ନେଇଥିଲେ। କାହାର ଇଚ୍ଛା, କେଉଁ ମାଲିକଙ୍କର ଇଚ୍ଛା ବିରୁଦ୍ଧରେ ହେଉ କି ଇଚ୍ଛା ସତ୍ତ୍ୱେ ହେଉ, ସେ ନେଇଥିଲେ, ଗୋଟେ ଅନୁଷ୍ଠାନ କରିଥିଲେ।
ପୀୟୁଷ କ୍ଷେତ୍ରରେ କାହିଁକି ତାକୁ ବ୍ୟାନ୍ କରାଯିବ? ପୀୟୁଷର କ'ଣ ଭୁଲ ଥିଲା? ସିଏ ବି ସେ ଦୁଇଟା ପାର୍ଟିରୁ ପଇସା ନେଇଥିଲା ଏବଂ ଲାଣ୍ଡୁବାବୁ ପାଖରୁ 5 ବର୍ଷ ଏଗ୍ରିମେଣ୍ଟ କରି ସିଏ ଯଦି 2 ବର୍ଷ ପରେ ଆସିପାରିଲା ସୂର୍ଯ୍ୟ ମନ୍ଦିରକୁ, ସିଏ କାହିଁକି ସିଂହବାହିନୀକୁ ଆସିପାରିବନି? ସିଏ ବି ତ ସର୍ବସମକ୍ଷରେ ପଇସା ଫେରେଇଥିଲା।
ଏଭଳି ଆରୋପ ପ୍ରତ୍ୟାରୋପ ପରେ ମାଲିକ ସଂଘ କରିବ କ'ଣ? ସତରେ କ'ଣ ବିଭିନ୍ନ ପାର୍ଟିକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ କି ସଞ୍ଜୀବ ପାଢ଼ୀ? କାହ୍ନାଙ୍କ ଅଭିଯୋଗର ସତ୍ୟତା କେତେ? କାହ୍ନା ସଞ୍ଜୀବଙ୍କର ବିବାଦକୁ କେମିତି ସମାଧାନ କରିବ ମାଲିକ ସଂଘ? ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।